ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିସାରିଛି ଏବଂ ଆସିବାକୁ ଯାଉଛି, ଯାହାକି ଆପଣମାନଙ୍କର ତୃତୀୟ ପର୍ଯ୍ୟାୟ। ଏବଂ ଏହି ପର୍ଯ୍ୟାୟରେ ଆପଣମାନଙ୍କର କାହିଁକି ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିନି ଏବଂ ଆପଣମାନଙ୍କର କେଉଁଠି ଭୁଲ ରହିଛି ତାହା ଆପଣମାନେ ଜାଣିପାରିବେ ଏବଂ ଆପଣମାନଙ୍କର ମୋବାଇଲକୁ କଲ୍ ମଧ୍ୟ ଆସିବ। କେମିତି ଆସିବ ଏବଂ କିଏ କଲ୍ କରିବେ, ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତ ଦେଖନ୍ତୁ, ଯଦି ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖୁଛନ୍ତି ତାହେଲେ ଭିଡ଼ିଓଟି ବୁଝିପାରିବେ ଏବଂ ଯଦି ଭିଡ଼ିଓକୁ ସ୍କିପ୍ କରିବି ଦେଖିବେ, ଆପଣମାନେ କିଛି ବୁଝିପାରିବେ ନାହିଁ। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲରେ ଦେଖୁଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଆସିବ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ସୁଭଦ୍ରା ଯୋଜନା ତୃତୀୟ ପର୍ଯ୍ୟାୟ ଟଙ୍କାକୁ ନେଇ ବଡ଼ ଅପଡ଼େଟ୍ ଆସିଛି ଏବଂ ଉପମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ଚାଲନ୍ତୁ ଜାଣିବା। ତ ବର୍ତ୍ତମାନ ଏଇଟା ଓଡ଼ିଶା ନ୍ୟୁଜ୍ 18ରେ ଆସିଛି। ଦେଖନ୍ତୁ, ଡକୁମେଣ୍ଟ ଭୁଲ ଥିଲେ ଫୋନ୍ କରି ସୂଚନା ଦେବେ ସରକାର ଏବଂ ଅର୍ଥର ଅଭାବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଯଦି ଆପଣମାନଙ୍କର କୌଣସି ଡକୁମେଣ୍ଟ ଭୁଲ ଥାଏ ତାହେଲେ ସରକାରଙ୍କ ତରଫରୁ ଏକ କଲ୍ ଆସିବ ଏବଂ ଡକୁମେଣ୍ଟଟି କେଉଁଠି ଭୁଲ ଅଛି ତାହା ଆପଣମାନଙ୍କୁ ଜଣାଇ ଦିଆଯିବ। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ତୃତୀୟ ପର୍ଯ୍ୟାୟ ଟଙ୍କା ନେଇ ଦେଲେ, ମାନେ ତୃତୀୟ ପର୍ଯ୍ୟାୟ ଟଙ୍କା ନେଇ ଦେଲେ ବଡ଼ ଅପଡ଼େଟ୍। କହିଲେ ତ୍ରୁଟି ହେଲେ ଯିବ ଫୋନ୍ କଲ୍ ଏବଂ କହିଲେ ଯେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। କିଛି ମହିଳାଙ୍କୁ ଏହି ଟଙ୍କା ମିଳିଥିବା ବେଳେ ଆଉ କିଛି ଜଣ ଏଥିରୁ ବଞ୍ଚିତ ଅଛନ୍ତି। ଏହି ଟଙ୍କା କେବେ ମିଳିବ ସେ ନେଇ ଏବେ ବି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, କାହିଁକିନା ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ଆସିବ ତାହା କଳନା କୌଣସି କରିନାହାନ୍ତି। କେବଳ ଦେଖନ୍ତୁ, ତୃତୀୟ ପର୍ଯ୍ୟାୟରେ ବଳକା ହିତାଧିକାରୀଙ୍କ ଖାତାକୁ ଟଙ୍କା ଯିବ ବୋଲି କ'ଣ କହିଛନ୍ତି ସରକାର ଘୋଷଣା କରିଛନ୍ତି ଏବଂ ବାକି ଯେତିକି ଲୋକ ରହିଲେ ତାହା ତୃତୀୟ ପର୍ଯ୍ୟାୟରେ ସମସ୍ତଙ୍କୁ କ'ଣ କରାଯିବ, ଟଙ୍କା ଦିଆଯିବ। ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନେ ଏହି ପର୍ଯ୍ୟାୟରେ ଟଙ୍କା ପାଇବେ। ଯେଉଁ ତୃତୀୟ ପର୍ଯ୍ୟାୟ ଆସିବ ସେମାନେ ଟଙ୍କା ଯେଉଁ ପାଇନାହାନ୍ତି ସେମାନେ ପାଇପାରିବେ। ଏବଂ ଯଦି କୌଣସି ତୃତୀୟ ପର୍ଯ୍ୟାୟରେ କୌଣସି ଭୁଲ ବଶତଃ ଦେଖାଯାଏ କିମ୍ବା ତ୍ରୁଟି ଦେଖାଯାଏ ତାହେଲେ ସଠିକ୍ କରିବାକୁ ସରକାରଙ୍କ ତରଫରୁ ପରାମର୍ଶ ଦିଆଯିବ। ଧରିନିଅନ୍ତୁ ଆପଣମାନଙ୍କର ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ହେଇନି କିମ୍ବା ଆପଣମାନଙ୍କ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ହେଇନି, ତାହେଲେ ଆପଣମାନଙ୍କୁ ସୁଭଦ୍ରା କଲ୍ ସେଣ୍ଟର ତରଫରୁ ଆପଣମାନଙ୍କୁ ଫୋନ୍ ଆସିବ ଏବଂ ସେଠି କୁହାଯିବ ଆପଣଙ୍କର ଆକାଉଣ୍ଟରେ ଡିବିଟି ଲିଙ୍କ ହେଇନି, ତୁରନ୍ତ ଡିବିଟି କରିଦିଅନ୍ତୁ, ଡିବିଟି ଲିଙ୍କ କରନ୍ତୁ। ଏମିତି ଆପଣମାନଙ୍କୁ କଲ୍ ଆସିବ। ଦେଖନ୍ତୁ, ଆଉ କ'ଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ, ଆହୁରି ଗୋଟେ କଥା କହିଛନ୍ତି ଯେ ଘର ଘରକୁ ଅଙ୍ଗନବାଡ଼ି କର୍ମୀମାନେ ଯାଇକରି ତ୍ରୁଟି ସମାଧାନ କରିବେ। ଯଦି ଆପଣମାନେ ଭୁଲ କରିଛନ୍ତି ତାହେଲେ ଅଙ୍ଗନବାଡ଼ି କେନ୍ଦ୍ରମାନେ ଯିବେ ଆପଣମାନଙ୍କ ଘରକୁ, ଘର ଘରକୁ ଯାଇକରି ତ୍ରୁଟି ସମାଧାନ କରିବେ ଏବଂ ବ୍ଲକ ସ୍ତରରେ ମଧ୍ୟ ଏନେଇ ଯାଞ୍ଚ ହେବ, ଅର୍ଥର ଅଭାବ ନାହିଁ ବୋଲି ସେ କହିଛନ୍ତି। ହେଲା ତ ଖାଲି ଗାଁରେ ନୁହେଁ, ବ୍ଲକ ତରଫରୁ ମଧ୍ୟ ଏହାକୁ କ'ଣ କରାଯିବ, ଯାଞ୍ଚ କରାଯିବ। ସେଥିପାଇଁ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନଙ୍କ ଟଙ୍କା ଆସିନି ବର୍ତ୍ତମାନ ତୃତୀୟ ବା କେବେ ଆସିବ ତୃତୀୟ ପର୍ଯ୍ୟାୟଟା, ତୃତୀୟ ପର୍ଯ୍ୟାୟ ଆସିବ ଡିସେମ୍ବର ମାସରେ। ସେଥିପାଇଁ ଆପଣମାନେ ଡିସେମ୍ବର ମାସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କେମିତି ଅପେକ୍ଷା କରିବେ ନା, ଆପଣମାନେ ଆପ୍ଲାଏ କରିବା ସହିତ ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି ସେମାନେ ତୁରନ୍ତ ବ୍ୟାଙ୍କକୁ ଯାଇ ଡିବିଟି ଲିଙ୍କ ଚେକ୍ କରନ୍ତୁ ଏବଂ କେମିତି ଡିବିଟି ଲିଙ୍କ ଆପଣମାନେ ତ ଘରେ ବସି କେମିତି ଜାଣିପାରିବେ ତାହା ଆମର ଡେସ୍କ୍ରିପସନ୍ ଯାଇକରି ତା ଲିଙ୍କ ଦେଇଦେବି। ତା ସହିତ ଆପଣମାନେ ଆମ ପ୍ଲେ ଲିଷ୍ଟ ଯାଇକରି ଚେକ୍ କରିପାରିବେ କେମିତି ଡିବିଟି ଲିଙ୍କ କରିପାରିବେ, କେମିତି ଆଧାର ଲିଙ୍କ କରିପାରିବେ, ସମସ୍ତ ଭିଡ଼ିଓ ଆମ ପ୍ଲେ ଲିଷ୍ଟରେ ରହିଛି। ଓକେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ରହୁଛି ବନ୍ଧୁଗଣ, ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।